ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ନିହାତି ରୂପେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମିଷ୍ଟର କେବି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ଯୋଜନା ସମ୍ପର୍କିତ ଭିଡ଼ିଓ ନିହାତି ଭାବରେ ମିଳିଥାଏ। ତ ଆଜି ଆପଣଙ୍କ ପାଇଁ କାଳିଆ ଯୋଜନାର ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଯେହେତୁ କାଳିଆ ଯୋଜନା ବିଷୟରେ ମୁଁ କହିବି, ଆପଣ ଦେଖିପାରୁଥିବେ ପଛ ପାଖରେ ବହୁତ ସାରା ଚାଷ କାମ ହୋଇସାରିଛି। ତ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଆସୁନାହିଁ, ତ ଆଗକୁ କେବେ କାଳିଆ ଯୋଜନା ଟଙ୍କା ମିଳିବ? ତ ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ଥିଲା। ତେବେ କାଳିଆ ଯୋଜନାକୁ ନେଇ ସବୁଠାରୁ ବଡ଼ ଅପଡ଼େଟ୍ ଆସିଛି ଯେ ଆପଣମାନଙ୍କର ଆଗକୁ ଆସୁଛି ନୂଆଖାଇ। ତ ନୂଆଖାଇରେ ଆପଣଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ପଇସା। ତ ଆପଣଙ୍କୁ ସେପ୍ଟେମ୍ବର 1 ତାରିଖରେ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ମିଳିନାହିଁ, ତ ସେଇମାନଙ୍କୁ ନିଶ୍ଚିତ ରୂପେ ଆପଣଙ୍କର ସେପ୍ଟେମ୍ବର 1 ତାରିଖରେ କାଳିଆ ଯୋଜନା ଟଙ୍କା ମିଳିଯିବାର ସୂଚନା ଆସିଛି। ଯେଉଁମାନେ ଭୂମିହୀନ ଏବଂ ଯେଉଁମାନଙ୍କର ଚାଷ ଜମି ଅଛି, ତ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ତ ଯେଉଁମାନେ ଅଲରେଡ଼ି ଟଙ୍କା ପାଇଛନ୍ତି, ତ ସେମାନଙ୍କର ସେପ୍ଟେମ୍ବର 1 ତାରିଖରେ ହିଁ ଟଙ୍କା ଆସିଯିବ। ତ ଆପଣ ନିହାତି ରୂପେ ଅପେକ୍ଷା କରନ୍ତୁ। ତ ଆପଣ ଦେଖିବେ, ଆପଣଙ୍କର ଯାହା ବି କାଳିଆ ଯୋଜନା ଟଙ୍କା ବନ୍ଦ ଅଛି, ଆପଣଙ୍କର ସେପ୍ଟେମ୍ବର 1 ତାରିଖରେ ଆପଣ ଅପେକ୍ଷା କରନ୍ତୁ, ନିହାତି ରୂପେ ଆପଣଙ୍କ କାଳିଆ ଯୋଜନା ଟଙ୍କାର ମିଳିଯିବା ପାଇଁ ନିହାତି ସେପ୍ଟେମ୍ବର 1 ତାରିଖରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ନିହାତି ରୂପେ ମିଳିଯିବ। ତ ଏହା ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନାକୁ ନେଇ। ତ ଯେଉଁମାନଙ୍କର ଟଙ୍କା ପାଇନାହାନ୍ତି, ସେମାନଙ୍କ KYC update କରିନିଅନ୍ତୁ ଆପଣଙ୍କର ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର CSC ସେଣ୍ଟରରେ। କାଳିଆ ଯୋଜନା ଯାହା ବି ଆପଣଙ୍କର KYC update କଲା ପରେ ହିଁ ଆପଣଙ୍କର ଟଙ୍କା ଆସିବ। ତ ଖବର ସୂଚନା ମୁତାବକ ଯେଉଁମାନଙ୍କର ଟଙ୍କା ଆସିନାହିଁ, ତ ପ୍ରାୟ ଲୋକଙ୍କର ଆସିନାହିଁ, କାରଣ କାହାର ଦୁଇରୁ ତିନୋଟି କିସ୍ତି ଆସିଛି, ତାପରେ ଆଉ ଟୋଟାଲ୍ ଟଙ୍କା ମିଳିନି। କିନ୍ତୁ ଯେଉଁମାନଙ୍କର ଟଙ୍କା ମିଳିନି, ସେମାନଙ୍କର ବି ଟଙ୍କା KYC complete କଲା ପରେ ଏବଂ ଆପଣ ଆଉ ଥରେ ନିଜର ଅଭିଯୋଗ ଦାଖଲ କଲା ପରେ, ଆପଣଙ୍କର KYC ହେଲା ପରେ ଆପଣ ନିହାତି ରୂପେ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ଏହା ଥିଲା ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ସେପ୍ଟେମ୍ବର 1 ତାରିଖରେ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଆସୁଥିଲା ଏବଂ ଯେଉଁମାନଙ୍କର KYC complete ହୋଇଛି, ସେମାନଙ୍କର କାଳିଆ ଯୋଜନା ଟଙ୍କା ନିହାତି ରୂପେ ସେପ୍ଟେମ୍ବର 1 ତାରିଖର ନୂଆଖାଇ ଦିନ ମିଳିଯିବ। ତ ଭିଡ଼ିଓ ପସନ୍ଦ ଥିଲେ ନିହାତି ଗୋଟେ ଲାଇକ୍ କରିଦେଇ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ମିଷ୍ଟର କେବି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।